କର୍ଣ୍ଣାଟକ ରାଜନୀତିରେ ନୂଆ ମୋଡ଼। ସରକାର ଗଠନ ପାଇଁ ଚାଲିଥିବା ଅଙ୍କକଷା ମଧ୍ୟ ବିଜେପିକୁ ନେଇ ବଡ଼ ଅଭିଯୋଗ ଆଣିଛନ୍ତି ଜେଡିଏସ୍ ବିଧାୟକ ଦଳ ନେତା କୁମାରସ୍ୱାମୀ। ଜେଡିଏସ୍ ବିଧାୟକଙ୍କୁ କିଣିବା ପାଇଁ ବିଜେପି 100 କୋଟି ଟଙ୍କା ଓ କ୍ୟାବିନେଟ୍ ପାହ୍ୟା ଯାଚିଛି ବୋଲି କୁମାରସ୍ୱାମୀ ଅଭିଯୋଗ କରିଛନ୍ତି। ଏହାସହ ବିଜେପି ବିଧାୟକ ମଧ୍ୟ ଅଛନ୍ତି ଯେଉଁମାନେ ଦଳ ଛାଡ଼ି ଜେଡିଏସ୍କୁ ଆସିବା ପାଇଁ ଆଗ୍ରହୀ ଏବଂ ଯଦି ବିଜେପି ଜେଡିଏସ୍ର ଜଣେ ବିଧାୟକଙ୍କୁ ନିଜ ଆଡ଼କୁ ନିଏ ତେବେ ଜେଡିଏସ୍ 2 ଜଣ ବିଧାୟକଙ୍କୁ ଟାଣିବ ବୋଲି କୁମାରସ୍ୱାମୀ କହିଛନ୍ତି।
ತೊಂದರೆಗಳಾಗಿರೋದಕ್ಕೆ ನನ್ನ ವಿಷಾದ ವ್ಯಕ್ತಪಡಿಸ್ತೇನೆ. ಶಾಸಕರುಗಳಿಗೆ, ಕೆಲವು ನನ್ನ ಪಕ್ಷದ ಶಾಸಕರಿಗೇನೆ 100 ಕೋಟಿ ಹಣ ಕೊಡ್ತೀವಿ, ಒಂದು ಕ್ಯಾಬಿನೆಟ್ ರ್ಯಾಂಕ್ ಕೊಡ್ತೀವಿ ಅಂತ ಹೇಳಿ ಇವತ್ತು ಆಫರ್ ಕೊಡ್ತಕ್ಕಂಥದ್ದೇನಿದೆ. ಈ 100 ಕೋಟಿ ವೈಟ್ ಮನಿ ಕೊಡ್ತಾರೋ ಬ್ಲ್ಯಾಕ್ ಮನಿ ಕೊಡ್ತಾರೋ, ಕಪ್ಪಣ ಕೊಡ್ತಾ ಇದ್ದಾರೋ? ಎಲ್ಲಿದೆ ಈ ಕಪ್ಪಣ ಸಂಗ್ರಹ ಮಾಡಿರೋದು? ದೇಶದ ನಾಗರಿಕರಿಗೆ, ಆ ಬಡವರಿಗೆ 15 ಲಕ್ಷ ಬ್ಯಾಂಕ್ ಅಕೌಂಟ್ಗೆ ಹಾಕ್ತೀನಿ ಕಪ್ಪಣ ಅಂತ ಹೇಳಿದಂತ ಪ್ರಧಾನಮಂತ್ರಿ ಆಗಿದ್ರೆ ಈ 100 ಕೋಟಿ ಒಬ್ಬೊಬ್ಬ MLAಗೆ ಇವತ್ತು ಇವರು ಆಫರ್ ಕೊಡ್ತಾ ಇರ್ತಕ್ಕಂಥದ್ದೇನಿದೆ, ಈ ಕಪ್ಪಣವನ್ನೆಲ್ಲ ಬಿಜೆಪಿಯ ಖಜಾನೆ ಒಳಗೆ ಇಟ್ಕೊಂಡಿದ್ದಾರೆ, ಪಕ್ಷದ ಖಜಾನೆ ಒಳಗೆ. ಇವತ್ತು ಇನ್ಕಮ್ ಟ್ಯಾಕ್ಸ್ನವ್ರು ಎಲ್ಲಿದ್ದಾರೆ? ನನಗೆ ಗೊತ್ತಿದೆ, ಈ ಇನ್ಕಮ್ ಟ್ಯಾಕ್ಸ್ ಅಧಿಕಾರಿಗಳು ಈ ಚುನಾವಣೆಯಲ್ಲಿ ಯಾವ್ಯಾವ ರೀತಿ ದಾಳಿ ನಡೆಸಿದ್ದಾರೆ ಅಂತಕ್ಕಂಥದ್ದು ಗೊತ್ತಿದೆ ನನಗೆ.
କର୍ଣ୍ଣାଟକ ରାଜନୀତିରେ ହାଇ ଭୋଲ୍ଟେଜ ଡ୍ରାମା ସରିବାର ନାଁ ନେଉନି, କାରଣ ଗତକାଲି ଅପରାହ୍ନ ସୁଦ୍ଧା ସବୁ ଭାବିଥିଲେ ବହୁମତ ସହ ଏକାକୀ ସରକାର ଗଢ଼ିବ ବିଜେପି, କିନ୍ତୁ ଗୁଲାମ ନବୀ ଆଜାଦ କଂଗ୍ରେସର ବରିଷ୍ଠ ନେତା ସୋନିଆ ଗାନ୍ଧୀଙ୍କ ସହ ଆଲୋଚନା ପରେ ଜେଡିଏସ୍ ମୁଖ୍ୟ ଏଚଡି ଦେବେଗୌଡ଼ା ଓ ତାଙ୍କ ପୁଅ କୁମାରସ୍ୱାମୀଙ୍କ ସହ ଆଲୋଚନା କରି ସମର୍ଥନର ହାତ ବଢ଼ାଇଲେ ଓ ମୁଖ୍ୟମନ୍ତ୍ରୀ ପଦ ମଧ୍ୟ ଯାଚିଲେ।
ನನ್ನ ವಿಷಾದ ವ್ಯಕ್ತಪಡಿಸ್ತೇನೆ.
ଏହାପରେ କିଣାବିକା ରାଜନୀତି ବା ବୁଝାମଣା ରାଜନୀତିକୁ ନେଇ ଚାଲିଲା ଅଙ୍କକଷା, ଯେଉଁଠିକି ସନ୍ଧ୍ୟାରେ ଉଭୟ ନରେନ୍ଦ୍ର ମୋଦି ଓ ଅମିତ ଶାହା ଦୃଢ଼ୋକ୍ତି ପ୍ରକାଶ କଲେ ଯେ ସରକାର ଗଢ଼ିବ ଭାରତୀୟ ଜନତା ପାର୍ଟି। ଏହିସବୁ ଭିତରେ ଆଜି ରାଜନୈତିକ ରଙ୍ଗ ବଦଳିବାରେ ଲାଗିଛି, ଯେଉଁଠିକି ଦେଖାଗଲା ଅନେକ କଂଗ୍ରେସ ବିଧାୟକ କୁହନ୍ତୁ ଜେଡିଏସ୍ ବିଧାୟକ ସେମାନେ ଆସିଲେନି। ଯାହା ଅନୁମାନ କରାଯାଉଛି ଫ୍ଲୋର ଅଫ୍ the ହାଉସ୍ରେ ଯଦି ଏସିଡ୍ ଟେଷ୍ଟକୁ ଆସାଯାଏ ସେ ସମୟରେ ହୁଏତ ସେମାନେ ନ ଆସିପାରନ୍ତି। ଏସବୁ ଭିତରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ଉଠାଇଲେ କୁମାରସ୍ୱାମୀ ଯେ ତାଙ୍କ ବିଧାୟକମାନଙ୍କୁ ଟଙ୍କା ଯଚାଯାଇଛି। କର୍ଣ୍ଣାଟକ ରାଜଭବନରେ କଂଗ୍ରେସ ଓ ଜେଡିଏସ୍ ବିଧାୟକ ଆଉ ରାଜ୍ୟପାଳଙ୍କୁ ଭେଟିବାକୁ ପହଞ୍ଚିଲେ ସବୁ ବିଧାୟକମାନେ। କର୍ଣ୍ଣାଟକ ରାଜଭବନରେ କଂଗ୍ରେସ ଓ ଜେଡିଏସ୍ ବିଧାୟକ। ତେବେ ମେଣ୍ଟ ସରକାରର ଯୋଉ କୁହାଯାଉଛି ପୋଷ୍ଟ ଆଲାଏନ୍ସ, ପୋଷ୍ଟ ଆଲାଏନ୍ସରେ ନିଜ ବହୁମତ ସାବ୍ୟସ୍ତ କରିବାକୁ ଯାଇ କଂଗ୍ରେସ ଓ ଜେଡିଏସ୍ର ବିଧାୟକମାନେ ଏକାଠା ସାଙ୍ଗରେ ଯାଇ ରାଜଭବନରେ ରାଜ୍ୟପାଳଙ୍କୁ ଭେଟୁଛନ୍ତି। ସରକାର ଗଢ଼ିବାକୁ ସେମାନେ ନିଜ ଦାବି ଉପସ୍ଥାପନ କରୁଛନ୍ତି। କିନ୍ତୁ ଯଦି ଗୋଟାଏ ପଟେ ଦେଖିବାକୁ ଗଲେ 75 ବିଧାୟକଙ୍କ ଦସ୍ତଖତ ଦେଇଛି କଂଗ୍ରେସ, ତ ତେବେ 78 ସଂଖ୍ୟା ଥିବା କଂଗ୍ରେସ 75ଟି ବିଧାୟକଙ୍କର ଯେଉଁ ଦସ୍ତଖତ ଦେଇଛି ତାହା ମଧ୍ୟ ଗୋଟେ ଦ୍ୱନ୍ଦ୍ୱର ବିଷୟ। ବଡ଼ କଥା ହେଉଛି ଯେଉଁ ଇକ୍ୱେସନ ରହିଛି ସେଥିରେ ବହୁମତ ଥିବା ଦଳକୁ ପ୍ରଥମେ ଆମନ୍ତ୍ରଣ କରନ୍ତି ରାଜ୍ୟପାଳ ସରକାର ଗଠନ କରିବାକୁ। ଆଉ ଆଲୋଚନା ପାଇଁ ଆମ ଏଡିଟର ଅଛନ୍ତି ମନୋରଞ୍ଜନ ମିଶ୍ର। ମନୋରଞ୍ଜନ, ଗୋଟେ କଥା ଉଠୁଛି 78 ବିଧାୟକ କଂଗ୍ରେସର, କିନ୍ତୁ 75 ଜଣ ଦସ୍ତଖତ ଦେଇଛନ୍ତି। କେଉଁଠି ନା କେଉଁଠି ସେ ବୁଝାମଣା ରାଜନୀତିରେ କଥା ଅଟକୁଛି ଯେ କଂଗ୍ରେସ ହୁଏତ ଆବଷ୍ଟେନ୍ ରହିପାରେ।
ନିଶ୍ଚିତ ଭାବରେ ବର୍ତ୍ତମାନ ସୁଦ୍ଧା କର୍ଣ୍ଣାଟକର ଯୋଉ ରାଜନୈତିକ ସ୍ଥିତି, ଯାହା ଯୋଉ ଖବର ଆମ ପାଖରେ ପହଞ୍ଚିଛି, ଏ ସମ୍ପର୍କରେ ନିର୍ଦ୍ଦିଷ୍ଟ ଭାବରେ କିଛି କହିବା ବର୍ତ୍ତମାନ ସମୟରେ ହୁଏତ କଷ୍ଟକର ହେଇପାରିବ, କାରଣ ପ୍ରତି ମୁହୂର୍ତ୍ତରେ ପରିସ୍ଥିତି ବଦଳିବାରେ ଲାଗିଛି। ଖବର ସବୁ କର୍ଣ୍ଣାଟକରୁ ଆସୁଛି, ଏ ଖବର ସବୁ ନିଶ୍ଚିତ ଭାବରେ ଭାରତୀୟ ରାଜନୀତି ପାଇଁ ଏବଂ ଆଞ୍ଚଳିକ ରାଜନୀତି ପାଇଁ ଏକ ବଡ ବାର୍ତ୍ତା ଦଉଛି। ଆପଣ ଦେଖୁଛନ୍ତି ଯେ କିଭଳି କୁମାରସ୍ୱାମୀ ତାଙ୍କ ସମର୍ଥକଙ୍କୁ ନେଇ ରାଜଭବନ ଯାଉଛନ୍ତି ଏବଂ ଗତକାଲି ରାତିରୁ ଆମେ ଯୋଉ ଖବର ସବୁ ଶୁଣି ଆସୁଛେ ଯେ ଜେଡିଏସ୍ ଏବଂ କଂଗ୍ରେସର ବିଧାୟକମାନଙ୍କୁ କୌଣସି ମତେ ନିଜ ପାଖକୁ ନେବା ପାଇଁ ଭାରତୀୟ ଜନତା ପାର୍ଟି ପକ୍ଷରୁ ଉଦ୍ୟମ ଆରମ୍ଭ ହେଇଛି ଏବଂ କୁମାରସ୍ୱାମୀ ନିଜେ ପ୍ରେସ କନଫରେନ୍ସ କରି କହିଛନ୍ତି ଯେ 100 କୋଟି ଟଙ୍କା ଏବଂ ମନ୍ତ୍ରୀ ପଦ ଯଚା ଯାଉଛି ବିଧାୟକମାନଙ୍କୁ। ଏଭଳି ଏକ ପରିସ୍ଥିତିରେ ଆପଣ ନିର୍ଦ୍ଦିଷ୍ଟ ଭାବରେ କହିପାରିବେ ନାହିଁ ଯେ ରାଜନୀତି କୋଉ ଦିଗରେ ଯାଉଛି, କାରଣ ଯେତେବେଳେ ଏଇଭଳି ଝୁଲା ବିଧାନସଭା ହୁଏ, ଅନୈତିକ ଉପାୟ ସବୁ ରାଜନୈତିକ ଦଳମାନେ ଅବଲମ୍ବନ କରନ୍ତି କ୍ଷମତାକୁ ଆସିବା ପାଇଁ।
ଏହା ଏକ ସାଧାରଣ ଘଟଣା। ଘୋଡ଼ା ବେପାର ଯାହାକୁ ଆମେ କହୁ ରାଜନୀତିରେ, ଏ ଘୋଡ଼ା ବେପାର ବର୍ତ୍ତମାନ କର୍ଣ୍ଣାଟକ ରାଜନୀତିରେ ଏକ ସାଧାରଣ ଘଟଣା ହେଇଛି, ଅତୀତରେ ହେଇଛି, ବର୍ତ୍ତମାନ ସମୟ ମଧ୍ୟ ହେବା ପାଇଁ ଯାଉଛି। ଏଇ ଯୋଉ 100 କୋଟି ଟଙ୍କା ଆଉ ମନ୍ତ୍ରୀ ପଦର କଥା ଆଜି କୁମାରସ୍ୱାମୀ କହିଛନ୍ତି, ଏ ନିଶ୍ଚିତ ଭାବରେ ତାତ୍ପର୍ଯ୍ୟପୂର୍ଣ୍ଣ। ଏବେ ଦେଖିବାର କଥା ଯେ କର୍ଣ୍ଣାଟକ ରାଜନୀତିରେ ଆଗକୁ କେଉଁଭଳି ପରିସ୍ଥିତି ସୃଷ୍ଟି ହେଉଛି। ବର୍ତ୍ତମାନ ଆଲୋଚନା ଜାରି ରହିଛି ଏବଂ ଆଶା କରାଯାଉଛି ଯେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ସିଙ୍ଗଲ ଲାର୍ଜେଷ୍ଟ ପାର୍ଟି ହିସାବରେ ଏକକ ସଂଖ୍ୟାଗରିଷ୍ଠତା ପାଇଥିବାରୁ ହୁଏତ ରାଜ୍ୟପାଳ ତାଙ୍କୁ ସରକାର ଗଢ଼ିବା ପାଇଁ ନିମନ୍ତ୍ରଣ ଦେଇପାରନ୍ତି। କିନ୍ତୁ ଏହି ପରିସ୍ଥିତିରେ ସରକାର ସମର୍ଥନ, ଆବଶ୍ୟକୀୟ ସମର୍ଥନ ପାଇବା ପାଇଁ ଯେତିକି ବିଧାୟକଙ୍କର ଆବଶ୍ୟକତା ଅଛି, ସେତିକି ବିଧାୟକ ପାଇବା ପାଇଁ ଯେକୌଣସି ପ୍ରକାର ଅନୈତିକ ଉପାୟ ଅବଲମ୍ବନ କରାଯାଇପାରେ ବୋଲି ଆଶଙ୍କା ପ୍ରକାଶ ପାଉଛି। ଏ ସମ୍ପର୍କରେ ଅଭିଯୋଗ ପ୍ରତି ଅଭିଯୋଗ ଚାଲିଛି ଏବଂ ଆଗକୁ ଦେଖିବା ପାଇଁ ବାକି ରହିଲା ଯେ କର୍ଣ୍ଣାଟକ ରାଜନୀତି କୋଉ ଦିଗରେ ଯାଉଛି। ପ୍ରିୟପ୍ରୀତମ।
ମନୋରଞ୍ଜନ, ଗୋଟେ କଥା ଉଠୁଛି, 78ରୁ 75 ବିଧାୟକ କଂଗ୍ରେସର ସମର୍ଥନ ଦେଇଛନ୍ତି, ତାଙ୍କ ଦସ୍ତଖତ ଦେଇଛନ୍ତି, ଜେଡିଏସ୍ ଦେଇଛି 38, ଟୋଟାଲ ସଂଖ୍ୟା ଆସୁଛି 113, ମ୍ୟାଜିକ ନମ୍ବର ଥିଲା 112। କିନ୍ତୁ ଯଦି ସେହି 113 ବିଧାୟକକୁ ନେଇ ଗୋଟେ ସରକାର ଗଠନ କରାଯାଏ, ତେବେ କ'ଣ ଦ୍ୱନ୍ଦ୍ୱ ସବୁ ଉପୁଜିପାରେ? ଯେତେବେଳେ ଆସେମ୍ବଲି ଚାଲିବ, ବିଲ୍ ଉପସ୍ଥାପନ କରାଯିବ, କ'ଣ ସବୁ ଦ୍ୱନ୍ଦ୍ୱ ଉପୁଜିପାରେ?
ଦେଖନ୍ତୁ, ଯେତେବେଳେ ଦୁଇଟି ଦଳକୁ ନେଇ ସରକାର ଗଢ଼ା ହବ, ସେତେବେଳେ ଅନେକ ଗୁଡ଼ିଏ ଦ୍ୱନ୍ଦ୍ୱ ଆସିବା ସ୍ୱାଭାବିକ, କାରଣ ଦୁଇଟି ରାଜନୈତିକ ଦଳ, ଦୁଇଟି ଆଦର୍ଶ, ମତ ପାର୍ଥକ୍ୟ ସ୍ୱାଭାବିକ। ଭିନ୍ନ ଭିନ୍ନ ଆଦର୍ଶରେ ଗଢା ହେଇଥିବା ଦଳ ଗୁଡ଼ିକ ଯେତେବେଳେ ଗୋଟିଏ ସାଥିରେ ସରକାର ଗଢ଼ନ୍ତି, ସବୁବେଳେ ସରକାରରେ କଣ୍ଟ୍ରାଡିକ୍ସନ ଆସେ, ବିରୋଧାଭାସ ଆସେ। ଏଇଟା ଗୋଟିଏ ସାଧାରଣ ଘଟଣା। ତେଣୁ ଜେଡିଏସ୍ ଆଉ କଂଗ୍ରେସ ଯଦି ସରକାର ଗଠନ କରନ୍ତି, ବର୍ତ୍ତମାନ ତ ଏ ସମ୍ପର୍କରେ କିଛି କହିହେବ ନାହିଁ। ଯାହା ଅନୁମାନ କରାଯାଉଛି ଯେ ପ୍ରଥମେ ହୁଏତ ଭାରତୀୟ ଜନତାକୁ ଡାକି ପାରନ୍ତି ସରକାର ଗଢ଼ିବା ପାଇଁ। ଏ ସମସ୍ତ ବିଷୟ ବର୍ତ୍ତମାନ ରାଜ୍ୟପାଳଙ୍କ ପାଖରେ ରହିଛି। କିନ୍ତୁ ଜେଡିଏସ୍ ଆଉ କଂଗ୍ରେସର ମେଣ୍ଟକୁ ନେଇ ମଧ୍ୟ ଅନେକ ସନ୍ଦେହ ରହିଛି, କାରଣ ଦୁଇଟି ଭିନ୍ନ ମତାବଲମ୍ବୀ ଏବଂ ସେମାନେ ପରସ୍ପର ବିରୁଦ୍ଧରେ ନିର୍ବାଚନ ଲଢିଥିଲେ। ପରସ୍ପର ବିରୁଦ୍ଧରେ ଲଢିଥିବା ଦୁଇଟି ଦଳ ଯେତେବେଳେ ଗୋଟିଏ ଭିନ୍ନ ପରିସ୍ଥିତିରେ ଝୁଲା ବିଧାନସଭା କ୍ଷେତ୍ରରେ ଏକାଠି ହୋଇ ସରକାର ଗଢ଼ିବା ପାଇଁ ଚାହୁଁଛନ୍ତି, ସେତେବେଳେ ନିଶ୍ଚିତ ଭାବରେ ଏଥିରେ ସନ୍ଦେହ ରହିବା ସ୍ୱାଭାବିକ ଯେ ପ୍ରକୃତରେ ଏଇ ମେଣ୍ଟଟି ଏକ ନିର୍ଭରଯୋଗ୍ୟ ବିଶ୍ୱାସ ହାସଲ କରିପାରିଲା ଭଳି ଗୋଟିଏ ମେଣ୍ଟ ହେବ କି? ଏ ସମ୍ପର୍କରେ ଅନେକ ଗୁଡ଼ିଏ କଳ୍ପନା ଜଳ୍ପନା ଚାଲିଛି। କିନ୍ତୁ ବଡ କଥା ହଉଛି ଯେ ଦୁଇଟି ଦଳ ଗୋଟିଏ ମତରେ ସେମାନେ ଏକ ହେଇଛନ୍ତି ଯେ ଆମେ ସରକାର ଗଢିବୁ ଏବଂ କୁମାରସ୍ୱାମୀ ଜେଡିଏସ୍ ସରକାରକୁ ଆସିବ, କଂଗ୍ରେସ ସମର୍ଥନ ଦେବ। ଏ ହଉଛି ଗୋଟିଏ ସମଝୋତା ବର୍ତ୍ତମାନ ସମୟରେ। କିନ୍ତୁ ବଡ କଥା ହେଉଛି, ଏଇ ସମଝୋତାକୁ, ଏଇ ପୋଷ୍ଟ ପୋଲ ଆଲାଏନ୍ସ ବା ନିର୍ବାଚନ ପରବର୍ତ୍ତୀ ମେଣ୍ଟକୁ ରାଜ୍ୟପାଳ ସ୍ୱୀକୃତି ଦଉଛନ୍ତି କି ନାହିଁ, ସରକାର ଗଠନ କରିବା ପାଇଁ ଏମାନଙ୍କୁ ନିମନ୍ତ୍ରଣ କରାଯାଉଛି କି ନାହିଁ। ବଡ କଥା ହଉଛି 112 ନମ୍ବର, ଏ ନମ୍ବରଟି ବର୍ତ୍ତମାନ କେବଳ ଜେଡିଏସ୍ ଆଉ କଂଗ୍ରେସ ପାଖରେ ଅଛି। ଭାରତୀୟ ଜନତା ପାର୍ଟି ପାଖରେ 112 ସଂଖ୍ୟା ନାହିଁ। ବଡ କଥା ହେଉଛି, ଭିନ୍ନ ଭିନ୍ନ ସମୟରେ ମଧ୍ୟ କଥା କୁହାଯାଇଛି, ଏଇ ଯୋଉ 112, ଗୋଟିଏ ସରକାର ଗଠନ କରିବା ପାଇଁ ଯୋଉ 112 ସଂଖ୍ୟାର ଆବଶ୍ୟକତା ଅଛି, ଯଦି ଭାରତୀୟ ଜନତା ପାର୍ଟି ରାଜ୍ୟପାଳଙ୍କୁ ନିଶ୍ଚିତ କରେଇ ପାରିବ ଯେ ମୋର 104 ଜଣ ମେମ୍ବର ଅଛନ୍ତି, ବାକି ଯେତିକି ଆବଶ୍ୟକୀୟ ବିଧାୟକ ଦରକାର ମୁଁ କୋଉ ସୂତ୍ରରୁ ଆଣିବି, କେମିତି ଆଣିବି ଏବଂ କୋଉମାନେ ମତେ ସମର୍ଥନ କରିବେ ଯାହା ଫଳରେ ମୋ ସରକାର ଚାଲିପାରିବ, ଏ ସମ୍ପର୍କୀୟ ଏକ ଧାରଣା ବା ଏ ସମ୍ପର୍କୀୟ ଏକ ତଥ୍ୟପୂର୍ଣ୍ଣ କଥା ରାଜ୍ୟପାଳଙ୍କୁ ଭାରତୀୟ ଜନତା ପାର୍ଟି କହିବା ଦରକାର। କିନ୍ତୁ ବଡ କଥା ହଉଛି ଏଠି ପ୍ରିୟପ୍ରତମ ଯେ ଏଇ ସବୁ ସାମ୍ବିଧାନିକ ଦିଗ ବାହାରେ ରାଜ୍ୟପାଳଙ୍କର ଯୋଉ ଇଚ୍ଛାଧୀନ ବ୍ୟାପାରଟି ରହିଛି ଏବଂ ସେ କିଭଳି ନିଶ୍ଚିତ ହେବେ ଯେ ପ୍ରକୃତରେ କୋଉ ଦଳକୁ ପ୍ରଥମେ ଡକାଯିବା ଦରକାର ସରକାର ଗଠନ ପାଇଁ, ତାହା ହଉଛି ଭାରତୀୟ ରାଜନୀତିର ଏକ ବଡ ବିଡମ୍ବନା। ଆମେ ଅନେକ ସମୟରେ ଆମେ ଦେଖିଛୁ ଯେତେବେଳେ ରାଜ୍ୟପାଳ ମାନେ ନିଜ ଇଚ୍ଛାଧୀନ କ୍ଷମତାଟିକୁ ଏଭଳି ଭାବରେ ବ୍ୟବହାର କରନ୍ତି ଯାହା କୌଣସି ନିର୍ଦ୍ଦିଷ୍ଟ ରାଜନୈତିକ ଦଳକୁ ସୁହାଇବ। ଏ କ୍ଷେତ୍ରରେ ମଧ୍ୟ ବଡ ଧରଣର ଏକ ସନ୍ଦେହ ରହିଛି, କାରଣ ଭାରତୀୟ ଜନତା ପାର୍ଟିର ଯୋଉ ଯିଏ ବର୍ତ୍ତମାନ ରାଜ୍ୟପାଳ ଅଛନ୍ତି, ଅତୀତରେ ନରେନ୍ଦ୍ର ମୋଦିଙ୍କ ମନ୍ତ୍ରିମଣ୍ଡଳରେ ସେ ଅର୍ଥମନ୍ତ୍ରୀ ଥିଲେ ଏବଂ ନରେନ୍ଦ୍ର ମୋଦିଙ୍କ ପାଇଁ ତାଙ୍କ ଆସନଟି ଛାଡି ଦେଇଥିଲେ 2001 ମସିହାରେ ଏବଂ ଇଏ ଅତ୍ୟନ୍ତ ବିଶ୍ୱସ୍ତ ଭାରତୀୟ ଜନତା ପାର୍ଟିର ଜଣେ ସଭ୍ୟ ଥିଲେ, ଜଣେ ନେତା ଥିଲେ। ପରବର୍ତ୍ତୀ ସମୟରେ ସେ କର୍ଣ୍ଣାଟକର ରାଜ୍ୟପାଳ ହେଇଛନ୍ତି। ଏଇଭଳି ଏକ ପରିସ୍ଥିତିରେ ଯେତେବେଳେ ରାଜ୍ୟପାଳଙ୍କ ଉପରେ ସବୁ କିଛି ନିର୍ଭର କରୁଛି, ଏକ ରାଜନୈତିକ ନିଷ୍ପତ୍ତି ଯେ ଭାରତୀୟ ଜନତା ପାର୍ଟିକୁ ଡକାଯିବ ନା କଂଗ୍ରେସ ଆଉ ଜେଡିଏସ୍ କୁ ସରକାର ଗଢିବା ପାଇଁ ଡକାଯିବ। ଏ ପରିସ୍ଥିତିରେ ରାଜ୍ୟପାଳଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସମସ୍ତଙ୍କର ଆଖି ରହିଛି ରାଜ୍ୟପାଳଙ୍କ ଉପରେ ଯେ ପ୍ରକୃତରେ ସିଙ୍ଗଲ ଲାର୍ଜେଷ୍ଟ ପାର୍ଟି ବା ଏକକ ସଂଖ୍ୟାଗରିଷ୍ଠତା ହାସଲ କରିଥିବା ଦଳକୁ ରାଜ୍ୟପାଳ ଡାକୁଛନ୍ତି ନା ଦ୍ୱିତୀୟରେ ମ୍ୟାଜିକ ନମ୍ବର 112ରେ କଂଗ୍ରେସ ଆଉ ଜେଡିଏସ୍ ସଭ୍ୟଙ୍କର ସଂଖ୍ୟା 112, ଏଇ ପୋଷ୍ଟ ପୋଲ ଆଲାଏନ୍ସ ବା ନିର୍ବାଚନ ପରବର୍ତ୍ତୀ ମେଣ୍ଟ ଯେଉଁମାନେ 112ଟି ଆସନ ହାସଲ କରିଛନ୍ତି, ଯେଉଁମାନଙ୍କର ସଂଖ୍ୟା 112 ଅଛି, ଆବଶ୍ୟକୀୟ ସଂଖ୍ୟା ରହିଛି, ତାକୁ ଡକାଯାଉଛି, ସେଇ ମେଣ୍ଟକୁ ଡକାଯାଉଛି ସରକାର ଗଢିବା ପାଇଁ। ତ ଭିନ୍ନ ଭିନ୍ନ ଯୁକ୍ତି ରହିଛି ଏ ପ୍ରସଙ୍ଗରେ। ନିଶ୍ଚିତ ଭାବରେ ଏହା ଏକ ସାମ୍ବିଧାନିକ ପ୍ରଶ୍ନ ଯାହାକୁ ନେଇ ଭାରତବର୍ଷର ଓକିଲମାନେ, ଆଇନଜ୍ଞମାନେ।
କିନ୍ତୁ ମନୋରଞ୍ଜନ, ଗୋଟେ ସନ୍ଦେହ କରାଯାଉଥିଲା ଯେ କଂଗ୍ରେସ ଶିବିରରେ ଅସନ୍ତୋଷ ଅଛି, କିଛି ବିଧାୟକ ପଛଘୁଞ୍ଚା ଦେଇପାରନ୍ତି। ଏହାକୁ ଆମେ କହିପାରିବା 78ରୁ 75 ହେଲେଣି, ଆଉ ଯୋଉ ତୋଡ଼ମୋଡ଼ ରାଜନୀତି ସବୁବେଳେ କୁହାଯାଏ ଭାରତୀୟ ଜନତା ପାର୍ଟିକୁ, ସେ ସକ୍ଷମ ହୋଇପାରେ ଗୋଟେ କଂଗ୍ରେସ ବା ଜେଡିଏସ୍ ଭିତରେ ଗୋଟେ ଫାଟ ଆଣିବା ପାଇଁ, ଯେଉଁ କଥା ଆପଣ କିଛି ସମୟ ତଳେ କହୁଥିଲେ ଯେ କିପରି ସେମାନେ ନିଜର ଫ୍ଲୋର ଅଫ the ହାଉସରେ ସେମାନେ ସାବ୍ୟସ୍ତ କରିବେ ଯେ ଆମ ପାଖରେ ବହୁମତ ଅଛି ଆଉ ଆମେ ସରକାର ଗଢ଼ିପାରିବୁ।
ନିଶ୍ଚିତ ଭାବରେ ତା ହଉଛି ଏକ ବିଡ଼ମ୍ବନା ପ୍ରଶ୍ନ। ଆପଣ ଯୋଉ କହୁଛନ୍ତି ଯେ 3 ଜଣ ବିଧାୟକ ବର୍ତ୍ତମାନ ସୁଦ୍ଧା କଂଗ୍ରେସର ସିଗ୍ନେଚର ଦେଇନାହାନ୍ତି, ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କୌଣସି ଖବର ଆସୁନି କର୍ଣ୍ଣାଟକରୁ ଯେ ପ୍ରକୃତରେ କେଉଁ ପରିସ୍ଥିତିରେ 3 ଜଣ ବିଧାୟକ ପାର୍ଟି ସହିତ ନାହାନ୍ତି। ପ୍ରକୃତରେ ଘୋଡ଼ା ବେପାର ଆରମ୍ଭ ହେଇଗଲା କି କର୍ଣ୍ଣାଟକରେ, ଏ ସମ୍ପର୍କୀୟ ନିର୍ଦ୍ଦିଷ୍ଟ ଖବର ଏପର୍ଯ୍ୟନ୍ତ ଆସିପାରି ନାହିଁ। ଏ ସମ୍ପର୍କରେ ଅଧିକ ଖବରକୁ ଆମେ ଅପେକ୍ଷା କରିବା। କିନ୍ତୁ ବଡ କଥା ଯାହା ଆଭାସ ମିଳୁଛି, ଯାହା ସୁରାକ ମିଳୁଛି, ଏ ପରିସ୍ଥିତି ହେଉଛି ଘୋଡ଼ା ବେପାରର ସମୟ। ସରକାରରେ ରହିବାକୁ ହେଲେ ନିଶ୍ଚିତ ଭାବରେ ଲୋଭ ଦେଖାଇବା ପାଇଁ ପଡିବ। ଅତୀତରେ ଏ ଘଟଣା ସବୁ ବିଭିନ୍ନ ପ୍ରଦେଶରେ ଘଟିଛି, ବିଭିନ୍ନ ରାଜନୈତିକ ଦଳ ମାନେ ମଧ୍ୟ ଏସବୁ ପନ୍ଥାକୁ ଆପଣେଇଛନ୍ତି। ଆପଣ ଜେଡିଏସ୍ ଆଉ କଂଗ୍ରେସର କଥା ମଧ୍ୟ ଦେଖନ୍ତୁ, ଏମାନେ ମଧ୍ୟ ସରକାରରେ ନିଜ ଦଳର ସଭ୍ୟମାନଙ୍କୁ ଏକାଠି ରଖିବାକୁ ହେଲେ ଏମାନଙ୍କୁ ମଧ୍ୟ ଲୋଭ ଦେଖାଇବାକୁ ପଡିବ। ବିଧାୟକମାନଙ୍କୁ କାହାକୁ ମନ୍ତ୍ରୀ ପଦ ଦେବାକୁ ପଡିବ, କାହାକୁ ଅନ୍ୟ କୌଣସି ସୁବିଧା ସୁଯୋଗ ଦେବା ପାଇଁ ପଡିବ। ଏ ସମ୍ପର୍କରେ ଅନେକ ଗୁଡ଼ିଏ ଅଦୃଶ୍ୟ କାମ ଘଟେ ରାଜନୀତିରେ, ଯେ ପ୍ରକୃତରେ କୌଣସି ବିଧାୟକ କାହାକୁ ସମର୍ଥନ କରିବା ପଛରେ କଣ କଣ ଫ୍ୟାକ୍ଟର ସବୁ କାମ କରେ, କେଉଁ କେଉଁ ଅଦୃଶ୍ୟ ଶକ୍ତି ସବୁ କାମ କରନ୍ତି ଏବଂ କେମିତି ଘୋଡ଼ା ବେପାର ହୁଏ, କେମିତି ବିଧାୟକମାନଙ୍କୁ ମନାଯାଏ, କେମିତି ନିଜ ପାଖରେ ବିଧାୟକଙ୍କୁ ରଖିବା ପାଇଁ କୋଉ କୋଉ ରାଜନୀତି ସବୁ ରାଜନୈତିକ ପନ୍ଥା ସବୁ ଆପଣାଯାଏ, ଏ ସମ୍ପର୍କରେ ଅନେକ ଗୁଡ଼ିଏ ତଥ୍ୟ ପଦାକୁ ଆସିପାରେ ନାହିଁ। ଅନେକ ଅଦୃଶ୍ୟ ଶକ୍ତି ଆ ପଛରେ ଘୁରୁଥାନ୍ତି, ଯେଉଁମାନେ ବିଧାୟକମାନଙ୍କୁ ମନାନ୍ତି, ଲୋଭ ଦେଖାନ୍ତି ଏବଂ ପରିସ୍ଥିତିରେ ଆପଣ ଏକ ରାଜନୈତିକ ପରିସ୍ଥିତି ଦେଖନ୍ତି।
ନିହାତି ଭାବେ ମନୋରଞ୍ଜନ, ଗୋଟେ ରାଜନୈତିକ ଦୃଶ୍ୟପଟରେ କେତେବେଳେ କ'ଣ ହବ ତାହା କୁହାଯାଇପାରେନି। ଯେପରି ଆମେ ଦେଖୁଛୁ ଯେ ଘୋଡ଼ା ବେପାରର କଥା ମଧ୍ୟ ଉଠିପାରେ, ଗୋଟେ ଆଶଙ୍କା ଦେଖାଯାଇପାରେ। ଧନ୍ୟବାଦ ମନୋରଞ୍ଜନ। ଆମ ନ୍ୟୁଜ୍ ଏଡିଟର ମନୋରଞ୍ଜନ ମିଶ୍ର ଯିଏକି ଆଲୋଚନା କରୁଥିଲେ କିପରି ଭାବେ ଏନେ ଯେଉଁ ଜେଡିଏସ୍ ଓ କଂଗ୍ରେସ ମେଣ୍ଟ ସରକାରର ଦାବି କରୁଛନ୍ତି, ସେମାନେ ଯାଇଛନ୍ତି ରାଜ୍ୟପାଳଙ୍କୁ ଭେଟିବାକୁ। ତେବେ କଂଗ୍ରେସର 78ରୁ 75 ଜଣ ବିଧାୟକ ସମର୍ଥନ ପତ୍ରରେ ଦସ୍ତଖତ କରିଛନ୍ତି, ଯାହା ବର୍ତ୍ତମାନ ସମୟର ସବୁଠୁ ବଡ଼ ବିଡ଼ମ୍ବନା। ଗୋଟେ ସରକାର ଗଠନ କିପରି କରାଯିବ ଓ ତାଠୁ ବଡ଼ ଯେ ଯେଉଁ ନୈତିକ ଦାୟିତ୍ୱ ଦିଆଯାଇଛି ବା ଇଚ୍ଛାଧୀନ ବେପାର ଦିଆଯାଇଛି ରାଜ୍ୟପାଳଙ୍କୁ, ସେ ପ୍ରଥମେ ସଂଖ୍ୟାରେ ଗରିଷ୍ଠ ଥିବା ଭାରତୀୟ ଜନତା ପାର୍ଟିକୁ ଡାକୁଛନ୍ତି ନା ନାହିଁ।